ସୁନା ଏବଂ ରୂପାର ମୂଲ୍ୟକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଗତ କେଇଟା ଦିନ ହେବ ସୁନା ଏବଂ ରୂପାକୁ ନେଇ କ୍ରମାଗତ ଭାବେ ନୂଆ ନୂଆ ନିୟମ ସାମ୍ନାକୁ ଆସୁଛି, ଯାହାର ସିଧାସଳଖ ପ୍ରଭାବ ସୁନା ରୂପାର ମୂଲ୍ୟ ଉପରେ ପଡ଼ୁଛି। ବଜାରରେ ସୁନା ଏବଂ ରୂପା ଦରରେ ଆଉଥରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ଜାଣନ୍ତୁ, ନୂଆଦିଲ୍ଲୀ, ଏନସିଆର ଏବଂ ମୁମ୍ବାଇ ସମେତ ମେଟ୍ରୋ ସହରଗୁଡ଼ିକରେ ଆଜି ସୁନା ରୂପାର ମୂଲ୍ୟ କ'ଣ ରହିଛି। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଇଣ୍ଡିଆନ ବୁଲିଆନ ଆସୋସିଏସନର ତଥ୍ୟ ଅନୁଯାୟୀ, ଆଜି ଦେଶରେ ଖୁଚୁରା ବଜାରରେ 24 କ୍ୟାରେଟ ସୁନାର ହାରାହାରି ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,59,110 ଟଙ୍କା ସ୍ତରରେ ରହିଛି। ସେହିପରି ଗହଣା ପ୍ରସ୍ତୁତି ପାଇଁ ବ୍ୟବହୃତ ହେଉଥିବା 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମ ପିଛା 1,45,851 ଟଙ୍କାରେ କାରବାର ରହୁଛି। ଏହା ବ୍ୟତୀତ ଶୁଦ୍ଧ ରୂପା ଅର୍ଥାତ୍ 999 ଫାଇନ୍ ସିଲଭରର ମୂଲ୍ୟ 2,70,000 ପାର ହୋଇ ପ୍ରତି କିଲୋଗ୍ରାମ ପିଛା 2,71,740 ଟଙ୍କାରେ ପହଞ୍ଚିଛି। ଧ୍ୟାନ ରଖିବେ, ଏହା ହେଉଛି ବେସ୍ ପ୍ରାଇସ୍ ବା ମୂଳ ମୂଲ୍ୟ। ଆପଣ ଯେତେବେଳେ ନିକଟସ୍ଥ ଜୁଏଲର୍ସକୁ ଯିବେ, ସେତେବେଳେ ଏହି ବିଲ୍ରେ ମେକିଂ ଚାର୍ଜେସ୍, ଲୋକାଲ ଟ୍ୟାକ୍ସ ଏବଂ 3% ଜିଏସଟି ମଧ୍ୟ ଯୋଡ଼ାଯିବ, ଯାହାଫଳରେ ଆପଣଙ୍କ ସହରରେ ଫାଇନାଲ ରେଟ୍ସ ସାମାନ୍ୟ ଅଲଗା ହୋଇପାରେ। ଦେଶରେ ବଡ଼ ବଡ଼ ମହାନଗରଗୁଡ଼ିକର ତାଜା ଦର ଉପରେ ନଜର ପକାଇବା ଆସନ୍ତୁ। ମୁମ୍ବାଇ ସହରରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,59,820 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,45,885 ଟଙ୍କା ରହିଛି। ସେହିପରି ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ ପିଛା 2,71,250 ଟଙ୍କା ରହିଛି। ଦିଲ୍ଲୀ ସହରରେ 1,59,550 ଟଙ୍କା ରହିଛି 24 କ୍ୟାରେଟ ସୁନାର ମୂଲ୍ୟ। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,45,338 ଟଙ୍କା ରହିଛି। ସେହିପରି ରୂପାର ମୂଲ୍ୟ 2,70,780 ଟଙ୍କା ରହିଛି। ସେହିପରି ଚେନ୍ନାଇ ସହରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,59,800 ଟଙ୍କା ରହିଛି। 22 କ୍ୟାରେଟରେ ପ୍ରତି 10 ଗ୍ରାମ ପିଛା 1,46,076 ଟଙ୍କା ରହିଛି। ସେହିପରି ରୂପା ପ୍ରତି କିଲୋଗ୍ରାମ ପିଛା 2,72,040 ଟଙ୍କା ରହିଛି। ବେଙ୍ଗାଲୁରୁରେ 1,59,400 ଟଙ୍କା ରହିଛି। ହାଇଦ୍ରାବାଦରେ 1,59,070 ଟଙ୍କା ରହିଛି। ସେହିପରି କଲିକତାରେ 1,59,610 ଟଙ୍କା ରହିଛି। ଆଗକୁ ବଜାରର ଗତିପଥ କେମିତି ରହିବ ଜାଣନ୍ତୁ। ବିଶେଷଜ୍ଞ ଏବଂ ଟାଟା ମ୍ୟୁଚୁଆଲ ଫଣ୍ଡର ସ୍ୱତନ୍ତ୍ର ରିପୋର୍ଟ ଅନୁଯାୟୀ, ଆଗାମୀ ଦିନରେ ସୁନାର ମୂଲ୍ୟ ସାମାନ୍ୟ ସ୍ଥିରତା କିମ୍ବା ଉତ୍ଥାନ ପତନ ଦେଖାଯାଇପାରେ। ଆମେରିକାର ସୁଧ ହାର ଦୀର୍ଘ ସମୟ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଆମେରିକୀୟ ଡଲାରରେ ମଜବୁତ ସ୍ଥିତି ଏବଂ ଉଚ୍ଚ ବଣ୍ଡ ୟିଲ୍ଡସ୍ କାରଣରୁ ବଜାର ପ୍ରାୟ 5% ପର୍ଯ୍ୟନ୍ତ ଉତ୍ଥାନ ପତନ ଲାଗି ରହିପାରେ। ଏହା ସହିତ ଆମେରିକା ଏବଂ ଇରାନ ମଧ୍ୟରେ ବଢୁଥିବା ଭୂ ରାଜନୈତିକ ତିକ୍ତତା ଓ ଯୁଦ୍ଧର ଆଶଙ୍କା ମଧ୍ୟରେ ବଜାରରେ ଅନିଶ୍ଚିତତା ବଢ଼ାଇ ଦେଇଛି।